ଘନ କୁହୁଡ଼ି ହେଲା କାଳ, ରାସ୍ତାରେ ଶୁଭିଲା ଶବ୍ଦ। କୁହୁଡ଼ି ଯୋଗୁଁ ଲୋକେ କିଛି ଜାଣିପାରିଲେ ନାହିଁ। କୁଆଡ଼ୁ ଏ ଶବ୍ଦ ଶୁଭିଲା, ଆଶ୍ଚର୍ଯ୍ୟ ହୋଇଗଲେ ଲୋକେ। ପାଖରେ ଯାଇ ଦେଖିଲା ବେଳକୁ ଦୁଇଟି ଗାଡ଼ି ଦୁର୍ଘଟଣା ହୋଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗେଲପୁର ଛକ ନିକଟରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥର ଗେଲପୁର ଛକ ନିକଟରେ ଦୁଇଟି କାର ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଛି। ରାସ୍ତା କାମ ଚାଲୁଥିବା ବେଳେ ଏତେ ମାତ୍ରାରେ କୁହୁଡ଼ି ହୋଇଥିଲା ଯେ ଡ୍ରାଇଭର କିଛି ଜାଣିପାରିନଥିଲେ। ଗାଡ଼ି ନେଇ ରାସ୍ତାରେ ଥିବା ଏକ ଅସ୍ଥାୟୀ ରୋଡରେ ଗଦା ହୋଇଥିବା ମାଟିରେ ପିଟି ଦେଇଥିଲେ। ଫଳରେ ଗାଡ଼ିରେ ଥିବା ଲୋକମାନଙ୍କ ମଧ୍ୟରୁ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କୁହୁଡ଼ି ଏତେ ମାତ୍ରାରେ ଥିଲା ଯେ ଗାଡ଼ି ଲାଇଟ୍ ବି କାମ କଲା ନାହିଁ। ଫଳରେ ରାସ୍ତା କାମ ପାଇଁ ଅନେକ ଜାଗାରେ ଦୁର୍ଘଟଣାମାନ ଘଟୁଛି। ଖବର ପାଇ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖି ତଦନ୍ତ ଚଳାଇଛି। ଭଦ୍ରକରୁ ବିଜୟ କୁମାର କଁର, ଓଡ଼ିଶା ଭାସ୍କର।